ମହିଳା ଓ ପୁରୁଷଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ଉଦ୍ଦେଶ୍ୟରେ ଏକ ସଚେତନତା ସଭା ଚୌଦ୍ୱାର ନଖରା ପଞ୍ଚାୟତ ହାଟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଭାଜପା ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଏନେଇ ନଖରା ଓ ଶାଳଗାଁର ଯୁବକମାନେ ଏକ ବିରାଟ ବାଇକ୍ ରାଲିରେ ସଭାନେତ୍ରୀଙ୍କୁ ଚୌଦ୍ୱାରରୁ ନଖରା ପଞ୍ଚାୟତ ପର୍ଯ୍ୟନ୍ତ ଆୟୋଜିତ ସଭାସ୍ଥଳୀକୁ ଆଣିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ନାରୀ ନିର୍ଯାତନା ପ୍ରତିବାଦରେ ମହିଳା ମୋର୍ଚ୍ଚା ପ୍ରତିବାଦ କରିବା ପାଇଁ ପ୍ରସ୍ତୁତ ଥିବାବେଳେ ସମସ୍ତ ମହିଳାମାନେ ଆଗକୁ ଆସିବାର ଆବଶ୍ୟକ ଥିବା ସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ପୁରୁଷ ଓ ମହିଳାଙ୍କ ଭିତରେ ସମନ୍ୱୟ ରକ୍ଷା ହୋଇପାରିଲେ ନାରୀ ନିର୍ଯାତନା ହ୍ରାସ ପାଇପାରିବ ବୋଲି ସେ ମତ ଦେଇଥିଲେ।
ମ୍ୟାଡ଼ାମ, କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ?
ଦେଖନ୍ତୁ, ନଖରା ପଞ୍ଚାୟତରେ ଆଜି ମହିଳା ସମନ୍ୱୟର ସଭା ଥିଲା। ପୁରୁଷ ଏବଂ ମହିଳାମାନଙ୍କର ସହି ସହି ସମନ୍ୱୟ ହିଁ ଏ ପଞ୍ଚାୟତରେ ସରପଞ୍ଚର ମୂଳ ମନ୍ତ୍ର। ଏ ବାର୍ତ୍ତା ଦେବା ପାଇଁ ଆଜି ମୁଁ ଏଠା ଜାଗାକୁ ଆସିଛି। ପ୍ରକୃତରେ ସମାଜର ଦୁଇ ଚକ ମହିଳା ଏବଂ ପୁରୁଷ, ଯିଏ ଯେତେ ସଶକ୍ତ ହେବେ ସମାଜ ସେତେ ସଶକ୍ତ ହେବ। ବହୁତ ଭଲ ଲାଗିଲା ମୋତେ ଗାଁ ଗହଳିର ମହିଳାମାନେ, ସ୍ୱୟଂ ସହାୟିକା ଗୋଷ୍ଠୀ, ଅଙ୍ଗନବାଡ଼ି, ଆଶା, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କ ସହିତ କଥା ହେବା। ମହିଳା ସୁରକ୍ଷା ନଥିଲେ ସବୁ ସଶକ୍ତିକରଣ ଅକାରଣ। ଏ କଥା ବାର୍ତ୍ତା ମହିଳାମାନଙ୍କୁ ଦେବା ପାଇଁ ମୁଁ ଏଠିକୁ ଆସିଥିଲି। ମହିଳା ସୁରକ୍ଷା, ନିଶାରୁ ମୁକ୍ତି, ମହିଳାଙ୍କର ସାମାଜିକ ସ୍ଥିତିରେ ସୁଧାର ପାଇଁ ଜାନୁଆରୀ 26କୁ ଏକ ନିର୍ଦ୍ଦିଷ୍ଟ ଦିନ ବୋଲି ଭାବିଥିବା କାରଣରୁ ସମସ୍ତଙ୍କୁ, ପଞ୍ଚାୟତର ସବୁ ଜନତାମାନଙ୍କୁ ବି ସାଧୁବାଦ। ତେଣୁ ମୁଁ ଭାବୁଛି ମହିଳାମାନେ ଏକଜୁଟ ହେଲେ ସମାଜରେ ପରିବର୍ତ୍ତନ ହେବ।
ଖାଲି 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 କ୍ଲୋଜ୍। ପରିଚୟ ଆପଣଙ୍କର?
ମୁଁ ପବିତ୍ର ମୋହନ ଉପାଧ୍ୟାୟ, ସରପଞ୍ଚ, ନଖରା ଗ୍ରାମ ପଞ୍ଚାୟତ।
ଆଜି ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ କ'ଣ ରହିଛି ମୂଳ ଉଦ୍ଦେଶ୍ୟ?
ସରପଞ୍ଚ ମାନେ ଲୋକଙ୍କର ପ୍ରତିନିଧି। ସବୁ ଲୋକଙ୍କୁ ନେଇ ସମସ୍ତଙ୍କ ସାଙ୍ଗରେ ସାଥୀ ହେଇ ଚାଲିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଆମେ ଦେଖିଲୁ ଗୋଟେ ବିରାଟ ରାଲି ଆସିଲା ଏବଂ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି ଏବଂ ଏଠି ମହିଳାମାନଙ୍କର ମଧ୍ୟ ସମାବେଶ ଦେଖିବାକୁ ମିଳୁଛି। ତ କ'ଣ କହିବେ, କ'ଣ ମୂଳ ଉଦ୍ଦେଶ୍ୟ ରହୁଛି ଯେଉଁଥିପାଇଁ ଆଜି ଆପଣଙ୍କର ପ୍ରତିବର୍ଷ ଏଇ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ପ୍ରତିବର୍ଷ ମୁଁ ଜଣେ ଜଣେ ଗେଷ୍ଟ ଡାକେ। ମୁଁ ଆମର ଯେ ବିଜେପିର ଅଛନ୍ତି ରାଜ୍ୟର ସଭାନେତ୍ରୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ତାଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ। ଆଜି ଯେଉଁ ମହିଳା ସମାବେଶ ଡକା ହେଲା, ମହିଳାମାନଙ୍କର କାର୍ଯ୍ୟକ୍ରମ ବିଷୟରେ, ମହିଳାମାନଙ୍କୁ କିପରି ଆଗକୁ ନେବେ, ସେଇ ପାଇଁ ସେଇ ଜଣେ ମହିଳା ନେତ୍ରୀଙ୍କୁ ମୁଁ ଏଠି ଆଜି ନିମନ୍ତ୍ରଣ କରିଥିଲି। ଯାହା ହଉ, ସେ ଏଠିକି ଆସି ଉପସ୍ଥିତ ହୋଇ ଆମ ଗହଣରେ ତାଙ୍କର ଉଜ୍ଜସ୍ୱିନୀ ଭାଷଣ ଦେଲେ ଏବଂ ବିଶେଷ କରି ଆଜି ତାଙ୍କର ଜନ୍ମଦିନ ବୋଲି ଆମେ ଜାଣିନଥିଲୁ। ତେଣୁ ତାଙ୍କ ଜନ୍ମଦିନ ପାଇଁ ଆମେ ତାଙ୍କର ଶୁଭ ମନାସୁଛୁ ଏବଂ ଆମର ଏଠାରେ ଉପସ୍ଥିତ ଆମର ଯେଉଁ ମା ମାଉସୀମାନେ ଅଛନ୍ତି, ସେମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବି, ଏ ପଞ୍ଚାୟତରେ କିଏ କ'ଣ କହୁ, ମୁଁ ସରପଞ୍ଚ ହେଲେ ସରପଞ୍ଚ ମୁଁ ଲୋକମାନଙ୍କର, ସେମାନଙ୍କର। ସେ ପାଇଁ ସମସ୍ତଙ୍କ ସାଙ୍ଗେ ସମନ୍ୱୟ ପ୍ରତିଷ୍ଠା କରିବା ପାଇଁ, ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ଆଜି ଏ ସଭାର ଆୟୋଜନ କରାଯାଇଛି।
ଏ ଯେଉଁ ରାଲିଟି ହେଲା, ଏଥିରେ ଆମେ ଦେଖିବାକୁ ପାଇଲୁ କିଛି
ଏହି ଅବସରରେ ଉପସ୍ଥିତ ମହିଳାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ସ୍ଥାନୀୟ ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ସଭାନେତ୍ରୀ ପ୍ରଭାତୀ ପରିଡ଼ା ଧନ୍ୟବାଦ ଦେବା ସହିତ ଏହି ସଭା ମାଧ୍ୟମରେ ମହିଳାମାନଙ୍କୁ ସଚେତନ କରାଇଥିଲେ। ଅଭୟ କୁମାର ସିଂ, ମନୋଜ ମହାରଣା, ମନୋଜ ମହାନ୍ତି, ଶାନ୍ତନୁ ପତି ଓ ବସନ୍ତ ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।